କଣ? ଆଜି ଜୟନାଦରେ ଆକାଶ ବିଦୀର୍ଣ୍ଣ ହୋଇଯାଉଛି। ଇନ୍ଦ୍ରଜିତ ନିଶ୍ଚୟ ଯୁଦ୍ଧରେ ଜୟଯୁକ୍ତ ହୋଇ ଆସିଛି। ଆରେ ଦୂତ କାଳକେତୁ, ଆରେ ଦୂତ, ଯୁଦ୍ଧର ଖବର କଣ?
ମହାରାଜ, ଯୁବରାଜ ଇନ୍ଦ୍ରଜିତ ଆଜି ରଣକ୍ଷେତ୍ରରେ ଯାଇକି ସେ ଦୁଇ ସନ୍ନ୍ୟାସୀକି ଆଜି ବନ୍ଧନ କରି ପକେଇ ଦେଇଛନ୍ତି।
ଏ ସତ୍ୟ କଥା?
ଏହା ନିରାଟ ସତ୍ୟ ମହାରାଜ।
କାହିଁ କାହିଁ ମୋର ଗୁଣମଣି ମେଘନାଦ କାହିଁ?
ମୋର ସାଷ୍ଟାଙ୍ଗ ପ୍ରଣାମ। ଆପଣଙ୍କ ଆଶୀର୍ବାଦରୁ ନାଗଫାଶରେ ବନ୍ଧନ କରି ଶତ୍ରୁକୁ ଉପଯୁକ୍ତ ଶାସ୍ତି ବିଧାନ କରି ଆସିଛି। ବୋଧହୁଏ ସର୍ପମାନଙ୍କ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଯିବ। ଏବେ ତ ନିଶ୍ଚିନ୍ତ ହୁଅନ୍ତୁ ହେ ପିତା, ମନୁ ଭୟ କରି ଦୂର ହେ। ତୁମ୍ଭ ଆଶୀର୍ବାଦ ଯୁଦ୍ଧେ ଜୟ କରି ଫେରିଛି ତୁମ୍ଭ କୁମର ହେ। ଦେଖିଲି ଲକ୍ଷ୍ମଣ ଅତି ବିଚକ୍ଷଣ, ମାରିଲା ବହୁ ଅସୁର ହେ। ଦୁଇ ଭାଇ ମିଶି ମୋହ ସାଙ୍ଗେ ବସି କରିଲେ ଘୋର ସମର ହେ। ଦୁହେଁ ବୁଝିବାର ମୁହିଁ କଲି କପଟ ସମର ହେ। ଶୂନ୍ୟେ ରହି ନାଗ ପାଶକୁ ମାରିଲି, ପଡ଼ିଲେ ବେନି ସଦର ହେ। ତାପରେ ବିଷମ ବିଷକ୍ଷ ମାରିଣ ପରାଣ ନେଲି ତାଙ୍କର ହେ। ପଡ଼ିଛନ୍ତି କେନେ ପ୍ରାଣ ହରାଇଣ, ଦେଖି ଆସନ୍ତୁ ସତର ହେ। ପିତୃଦେବ, ଶୀଘ୍ର ଯାଇ ସେମାନଙ୍କୁ ଟିକେ ଦେଖି ଆସନ୍ତୁ।
ଧନ୍ୟ ଧନ୍ୟ ଇନ୍ଦ୍ରଜିତ, ଧନ୍ୟ ତୋର ସମର କୌଶଳ। ଧନ୍ୟ ଧନ୍ୟ ଇନ୍ଦ୍ରଜିତ, ମୋ ମାନ ରଖିଲୁ ରେ। ବିଷମ ସଙ୍କଟୁ ଏବେ ମତେ ଉଦ୍ଧାରିଲୁ ରେ। ଆରେ ଏତେ ଦିନୁ ଭୟ ମନୁ କରାଇଲୁ ଦୂରରେ, I ହୋଇ ଅଛି ମୁହିଁ ତୋ ପରି କୁମରରେ। ଆରେ ପୂର୍ବ ଜନ୍ମ ତପ ବଳେ ତୋ ପରି କୁମରରେ ଧନ୍ୟ ହୋଇ ଅଛି ପାଇ ମୋ ଜୀବନ ଧନ୍ୟରେ। ରାମ ଲକ୍ଷ୍ମଣକୁ।
କାଳେ ରଖିଗଲୁ ଯଶ କୀର୍ତ୍ତି ଗୁଣରେ। କୁମ୍ଭେ ହୋଇ ଯାଉଅଛି ଛାତିଟି ମୋହରରେ, କି ଗୁଣ ଗାଇବି ତୋର କହେ ପ୍ରଭାକରରେ। ବାବୁ ଇନ୍ଦ୍ରଜିତ, ତୁ ଯୁଦ୍ଧ କରି ତୋତେ କ୍ଳାନ୍ତି ଆସିବନି। ଯା ବାବୁ, ତୁ ବିଶ୍ରାମ କରିବୁ।
ପିତୃଦେବ, ଯାଆନ୍ତୁ, ସେମାନଙ୍କୁ ଟିକେ ଦେଖା କରି ଆସିବେ।
ହଁ ଇନ୍ଦ୍ରଜିତ, ତୁ ଯା ବିଶ୍ରାମ କରିବୁ, ମୁଁ ଯାଇ ଦେଖିକରି ଆସେ।
ପିତୃଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ। ସାମାନ୍ୟ ସନ୍ନ୍ୟାସୀ ସବୁ ଗର୍ବ ଏବେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲା। କି ଅଦ୍ଭୁତ ଦୃଶ୍ୟ, ଏ କି ଅଦ୍ଭୁତ ଦୃଶ୍ୟ! ମନକୁ ଏକ ଆକସ୍ମିକ ପରିବର୍ତ୍ତନ କରିଦେଉଛି। ଜୟ କେଶବ ହେ, ଜୟ ଭକ୍ତ ଚିନ୍ତାମଣି, ଜୟ କେଶବ ହେ, ଜୟ ଭକ୍ତ ଚିନ୍ତାମଣି। ଭକ୍ତକୁ ତାରିବା ପାଇଁ, ଭକ୍ତକୁ ତାରିବା ପାଇଁ ଆହେ ଚକ୍ରପାଣି, ଜୟ ଭକ୍ତ ଚିନ୍ତାମଣି। ପରିହରି ରାଜ ସୁଖ କେତେ ସବୁ ଅଛ ଦୁଃଖ, ପରିହରି ରାଜ ସୁଖ କେତେ ସବୁ ଅଛ ଦୁଃଖ। ଭକ୍ତକୁ ତାରିବା ପାଇଁ, ଭକ୍ତକୁ ତାରିବା ପାଇଁ ଆହେ ହୃଦମଣି, ଜୟ ଭକ୍ତ ଚିନ୍ତାମଣି। ଏ କଣ? ମୁଁ କଣ ଗୁଡ଼ାଏ ଭାବି ଯାଉଛି? ମୁଁ କଣ ପାଗଳ? ରେ ଗର୍ବିତ ସନ୍ନ୍ୟାସ, ଆଜି ତୁମ୍ଭ ମାନଙ୍କର ଗର୍ବ ବିମର୍ଦ୍ଦନ ହୋଇଛି। ରେ ନଗଣ୍ୟ ମର୍କଟ, ତୁମ୍ଭ ମାନଙ୍କର ଟାଣ ଭଗ୍ନ ହୋଇଛି। ସୀତା, ଯେଉଁ ସ୍ୱାମୀର ଧୈର୍ଯ୍ୟ, ବୀର୍ଯ୍ୟ, ଗାମ୍ଭୀର୍ଯ୍ୟର ବର୍ଣ୍ଣନା ପୂର୍ଣ୍ଣ ପୂର୍ଣ୍ଣ କରି କହୁଥିଲୁ, ଏଇ ଦେଖ ତୋର ସ୍ୱାମୀର ଅବସ୍ଥା ବର୍ତ୍ତମାନ ଯୁଦ୍ଧ ଭୂମିରେ। ଯାଉଛି, ସୀତାକୁ ଏଠାକୁ ପଠାଇ ତାର ବିଶ୍ୱାସ ଜନ୍ମାଇ ମୋର ପୁନର୍ବାର ବଶୀଭୂତ କରାଇ। ଠିକ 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 ଠିକ।
କରିବି? ଆଜି କାହିଁକି ତ୍ରିଜଟାର ଦେଖା ନାହିଁ? କାହା ଦ୍ୱାରା କିଛି ଖବର ପାଇଲି ନାହିଁ। ଏ କ'ଣ, ଏତେ ରାତିରେ ଏ ପାପିଷ୍ଠଟା କାହିଁ ଦୌଡ଼ୁଛି? କିପରି ମୁଁ ଏହାଠାରୁ ରକ୍ଷା ପାଇବି?
ରେ ସୁନ୍ଦରୀ, ଆଉ କାହାକୁ ଆଶା କରି ହାରାମ ହାରାମ କହି ତୋର ସଜ୍ଜ ସ୍ଫୁଟରେ ମୁଖରେ ବସ୍ତ୍ର ଭରପୁର। ଯେଉଁ ରାମର ଗୁଣ କୀର୍ତ୍ତନ ମୋ ନିକଟରେ ପୂର୍ଣ୍ଣ ପୂର୍ଣ୍ଣ କରି ବର୍ଣ୍ଣନା କରୁ ମୋତେ କଟୁକ୍ତି ପ୍ରୟୋଗ କରୁଥିଲୁ, ସେ ରାମର ଅବସ୍ଥା ବର୍ତ୍ତମାନ କଣ ହୋଇଛି ଜାଣୁ? ତେବେ ଶୁଣ ସୁନ୍ଦରୀ, ଥରେ ଶୁଣ ତୋ ହୃଦୟ ମଣି ମୟ ଗୁଣରେ ରାମା ଶୁଣ। ଯେଉଁ ରାମ ଗୁଣ ରେ ରାମା ରତନ ଝୁରି ଝୁରି ତୋର ଅସରଇ ଦିନ, ଆରେ ଚାନ୍ଦ ମୁହିଁ ଶୁଣ ତା ବିକ୍ରମ, ଏବେ ହେଲୁ ରାମ ଶୂନ୍ୟରେ, ଥରେ ଶୁଣ। ରସିକ ବୃନ୍ଦ ମସ୍ତକ ଭୂଷାମଣି ଯାକୁ କରୁଅଛୁ ଆରେ ରାମାମଣି, ଭାଙ୍ଗି ଯାଇଅଛି ଏଥର ସେଠାଣି, ଏବେ ହେଲୁ ରାମ ଶୂନ୍ୟରେ, ଥରେ ଶୁଣ ତୋ ହୃଦୟ ମଣି ମୟ ଗୁଣରେ ରାମା ଶୁଣ। ଇନ୍ଦ୍ରଜିତ ବୀର ନାଗଫାସ ସର ପେଶିରେ ସୁନ୍ଦରୀ କଲା ଜର ଜର, ଘେନି ଅଛି ପ୍ରାଣ ତୋମର ଦେବର, ଏବେ ହେଲୁ ରାମ ଶୂନ୍ୟରେ, ରାମା ଶୁଣ। ସଇତୁ ନିଷ୍ଠୁର ନଈ ଏଥର କାମ ଫଣି ମୋର ବିଶ୍ୱ ହର ହର, ତୋ ବିହୁନେ ମତି ସ୍ଥିର ନୁହେଁ ମୋର, ଆଉ କିମ୍ପା କରୁ ମାନରେ, ଥରେ ଶୁଣ ତୋ ହୃଦୟ ମଣି ମୟ ଗୁଣରେ ରାମା ଶୁଣ। ହେ ସୁନ୍ଦରୀ, ବର୍ତ୍ତମାନ ତ ସ୍ୱାମୀର ମୃତ୍ୟୁ ଶବ ଯୁଦ୍ଧ ଭୂମିରେ, ଆଉ କାହାକୁ ଆଶା କରି ପୁନର୍ବାର ସେଇ ଦଶାନନ ରାବଣର ଅଙ୍କ ମଣ୍ଡନ ହେବା ତୋ ପକ୍ଷେ ଉଚିତ ନୁହେଁ କି?
ତୁ ବର୍ବର ମିଥ୍ୟାବାଦୀ ଚୋର, ପାଶୁ ହୁଅ ଦୂର, ଆରେ ପାଶୁ ହୁଅ ଦୂର। ତୋ ବାୟୁ ସ୍ପର୍ଶେ ଅପବିତ୍ର ହୋଇ ଯାଏ ମୋ ଶରୀର।
ତୁ ପାଶରେ କରୁ ତୁ ଅସ୍ଥିର। ଆରେ ମିଥ୍ୟାବାଦୀ ଆଶା ସୂତ୍ରେ ବାନ୍ଧି କେ ପାରେ କରେ କି, ଆରେ କେ ପାରେ କରେ କି? ସାମାନ୍ୟ ଚାତକ ସପ୍ତ ସିନ୍ଧୁ ଯାକ ପିଏ କି ପାରିକି? ପର ନାରୀ ଲୋଭେ ସଡ଼ୁ କିମ୍ବା କ୍ଷୋଭେ ନ ଯାଉ ମରିକି, ଆରେ ନ ଯାଉ ମରିକି। ଛାର ଇନ୍ଦ୍ରଜିତ ହାତେ କି ମୋ ନାଥ ପରାଣ ହାରିକି। ଦେଖି ସୁଧା ନେତ୍ରେ କେ ଯିବା ପରତେ ଶୁଣିଲେ ହସିବେ, ଆରେ ଶୁଣିଲେ ହସିବେ। ଛାର ଲୋଷ୍ଟ ଘାଟ କ୍ୟାଟଳ ଗିରିକି ଶୁଣିଛୁ କି କେବେ? ତୋର କୂଟନୀତି ଜାଣିଛି ରେ ପାପି, ଯାଅ ହୋ ଦୂର, ଆରେ ଯାଅ ହୋ ଦୂର। ବଳତ୍କାରେ ମତେ ଛୁଇଁଲେ ଧ୍ୱଂସିବି କହେ ପ୍ରଭାକର।
ରେ ସୁନ୍ଦରୀ, ରାବଣ ମିଥ୍ୟାବାଦୀ, ରାବଣ କପଟାଚାରୀ। ଯୁଦ୍ଧ ଭୂମିକି ଗଲେ ଦେଖିବୁ ରାବଣ ମିଥ୍ୟାବାଦୀ କି ରାବଣ ନିପଟ ସତ୍ୟବାଦୀ। ଆଉ ଜଟା ମେଘେ ନେଇ ଦେଖା ପୁଷ୍ପକ ରଥରେ ନେଇ। ଆଲୋ ଯାଅଲ ତ୍ରିଜଟା ମେଘେ ନେଇ ନେଖା ପୁଷ୍ପକ ରଥରେ ନେଇ। ଜନକ ନନ୍ଦିନୀ ତା ସ୍ୱାମୀ ପଡ଼ିଛି ଯୁଦ୍ଧରେ ଜୀବନ ଦେଇ। କରୁ ଅଛି ଟାଣ, କରୁ ଅଛି ଟାଣ, ଦେଖି ଆସୁ ତା ସ୍ୱାମୀ ବିକ୍ରମଲ, କରୁ ଅଛି ଟାଣ। ଯାହା ଲାଗି ଏତେ ଟାଣ କରୁଥିଲା ଦେଖୁ ମୁଁ ତୁ ସବତାର। ଆଲୋ ଯାହା ଲାଗି ଏତେ ଟାଣ କରୁଥିଲା ଦେଖୁ ମୁଁ ତୁ ସବତାର। ଏଥର ଆଉ କି ଉପାୟ କରିବ ଭସିବୁ ତା ହେବ ମୋର। ଏବେ ତାକୁ କୁହ ଭଏ ପ୍ରଭା ଛାଡ଼ି ନାହିଁ ସ୍ୱାମୀ ମୋହ, ଏବେ ତାକୁ କୁହ। ତ୍ରିଜଟେ, ତାକୁ ଶୀଘ୍ର ନେଇକି ଯୁଦ୍ଧ ଭୂମିକି ଯାଅ। ସେ ଦେଖି ଆସୁ ଏ ରାବଣ ମିଥ୍ୟାବାଦୀ କି ନିପଟ ସତ୍ୟବାଦୀ।
ସଖୀ ତ୍ରିଜଟେ, ଏ ଦୁଃସମ୍ବାଦ ସତ୍ୟ ନ ହୋଇଥିଲେ ରାଜା ରାବଣ କଦାପି ଦେଖିବାକୁ ତୁମ ଅନୁମତି ଦିଅନ୍ତା ନାହିଁ। ତ୍ରିଜଟେ, ମୋତେ ନେଇ ଚାଲ ତ୍ରିଜଟେ, ମୁଁ ଶେଷ ଥର ପାଇଁ ମୋର ମୁଖ ଚନ୍ଦ୍ରମା ଦେଖି ଆସେ।
ସଖୀ, କଥା ଅବଶ୍ୟ ସତ୍ୟ, କିନ୍ତୁ ତୁମ ସ୍ୱାମୀ ଦେବର ମୃତ୍ୟୁ ହେଲା ଭଳି ମୋର ବିଶ୍ୱାସ ହେଉନାହିଁ।
କଥା ସତ୍ୟ ତ୍ରିଜଟେ, ସେଥିପାଇଁ ତୁମେ କ'ଣ ମୋ ପାଖକୁ ଆସୁନଥିଲ କି?
ତେବେ ଆସ ସଖୀ, ତୁମକୁ ଯୁଦ୍ଧ କ୍ଷେତ୍ର ଦେଖାଇଦେବି।
ତେବେ ଚାଲ ସଖୀ।
ତେବେ ଆସ ସଖୀ।
ଦେଖ ଏ ଯୁଦ୍ଧକ୍ଷେତ୍ର, ଏଇ ତୁମର ସ୍ୱାମୀ ଦେବର ନାଗବଶ ବନ୍ଧନ ହୋଇ ପଡ଼ିଛନ୍ତି। ହନୁମାନ ଇତ୍ୟାଦି ବୀରମାନେ ଘେରି ରହିଛନ୍ତି ସଖୀ।
ସଖୀ ତ୍ରିଜଟେ, ତୁ ମୋତେ ଛାଡ଼ିଦେ ସଖୀ, ତୁ ମୋତେ ଛାଡ଼ିଦେ। ଏ କଣ ନାଥ, ମୁଁ ତୁମର ଏ କଣ ଦେଖୁଛି? ଆହାରେ ଦଇବ ମତେ କି କଲୁ, କି କଲୁ, ଏହା କି ଖାଇବାକୁ ଥିବ ରଖିଥିଲୁ, କଲି କି ଦୋଷରେ ଢାଳି ଦେଲୁ ଫସିରେ ଗୁଳି। ଜପରାଣ କିପା ଛୁରା ଯାଏ ପଶିଲା ରାମ ପରେ ଯିବ। ଆହେ ନାଥ, ତୁମ୍ଭେ ହୋଇ ବିଶ୍ୱ କବୀର, ନାଗ ସରେ ପ୍ରାଣ ନେଲା ଏଛାର ସୁର ବ୍ରହ୍ମ ସର ରତି ଲାଗି ତୁମରି ହସ୍ତର। ମିଥ୍ୟା ବାଦିଆ ହେ ତୁମ୍ଭେ ବୋଲି ଋଷି ବଲି ଥିଲା ବିଷବେଶୁ ରହେ ମୁସୁଆସି ଏହି ଗୁଣେ ରାକ୍ଷସଇବା ରାଶି ରାଇବଣେ। ଛାଡ଼ି ଦିଅ ମତେ, ଥରେ ଯାଇ ଦେଖି ଆସେ ମୁଖ ସୁଧା କର ଆଣିବି ସଲ ଭରଣ କରେ ମୋର ଲାସନ। ହେ ରବି ଶଶି ଶିବ ଆହେ କୈବଚର, ମୁହିଁ ଯେବେ ମହାସତୀ ହୋଇଥିବି ପ୍ରାଣ ମୋର ପତିଲ ବଞ୍ଚିଳ ଥାନ୍ତୁ ସେ ଦିଗ।
କି ବିଧି କେଡ଼େ ତୁ ଦାରୁଣ, କେଉଁ ଗୁଣେ ଭୟ ବହିଆଛୁ କୂଳ। ପ୍ରଭା ନିଜ ଶିଖୁ ଦଣ୍ଡ ଦେଉ ତୁହି। ନାଥ, ଯାହା ପାଇଁ ଏତେ ଦୁଃଖ କଷ୍ଟ ପାଇଲ, ସେଇ ପ୍ରିୟ ସୀତାକୁ ପଦେ କଥା କହିଗଲ ନାହିଁ। ବିଧାତା, ମୋର ପ୍ରାଣ ଶୀଘ୍ର ନେଇଯା ବିଧାତା, ମୋର ପ୍ରାଣ ଶୀଘ୍ର ନେଇ।
ସଖୀ, ସଖୀ, ଏ କଣ ସଖୀ? ଇଏ ତ ଅଚେତନ ହେଇଗଲେ। ମୁଁ କଣ କରିବି? ଜୀବନ ବାହାର ଯିବା ଅସମ୍ଭବ ନୁହେଁ, ଅତଏବ ଆକୁ ନିଆଯିବା ଉଚିତ। ସୀତା, ସୀତା, ଜନକନନ୍ଦିନୀ ସୀତା, ଏ କଣ ଏପର୍ଯ୍ୟନ୍ତ ଚେତା ଆସିଲା ନାହିଁ? କଣ କରିବି? ସୀତେ, ସୀତେ, ଉଠ ସୀତେ।
ଏ କଣ ଜଟେ? କାହିଁ ମୋର ସ୍ୱାମୀ ଦେବର କେଉଁଆଡ଼େ ଗଲେ? ଜଟେ, ତୁ ଆଣି ମୋର କେ ମତେ କେଉଁଠାରେ ରଖିଲୁ ଜଟେ? ମୋର ସ୍ୱାମୀ ଦେବର କାହାନ୍ତି?
ଥୟ ଧର ସଖୀ, କାତର ନ ହୋଇ ମୋ କଥା ଶୁଣ। ମିଛ କଥାରେ କାହିଁକି ପାଗଳ ହେଇଯାଉଛନ୍ତି?
ମୋତେ କ'ଣ କହିବ ଜଟେ? ସତେ କ'ଣ ମୋର ସ୍ୱାମୀ ଆଉ ବଞ୍ଚି ଉଠିବେ?
ସଖୀ, ସେ କ'ଣ ମରିଛନ୍ତି ଯେ ବଞ୍ଚି ଉଠିବେ?
ତୁମେ କ'ଣ ସତ୍ୟ କହୁଛ ଜଟେ? ତୁମେ କିପରି ଜାଣିଲ କହିଲ ସଖୀ?
ଆଲୋ ସୁଆସିନୀ ମୋର ବୋଲ କରି ତୁଇ ସୀତେ, ବୋଲ କରି ତୁହି, ଧୈର୍ଯ୍ୟ ଧରି ଶୁଣ ଯାହା କହୁଅଛି ମୁଇ ସୀତେ, କହୁଅଛି ମୁହିଁ।
ମାରିବ ତାହାଙ୍କୁ ଜଣେ ବିଶେ କେହି ନାହିଁ ସୀତେ, ବିଶେ କେହି ନାହିଁ। ନିଶେ ପଡ଼ିଛନ୍ତି ଯୁଧେ ଜ୍ଞାନକୁ ହରାଇ ସୀତେ, ଜ୍ଞାନକୁ ହରାଇ। ସଖୀ, ଏଖଣି ବଞ୍ଚିବେ ଜାଣି ଥିବ ଚାନ୍ଦ ମୁଇଁ ସୀତେ, ଏବେ ଜାଣି ମୁହିଁ। କହେ ପ୍ରଭା ଦିନ ତୋର ପାଦ ଧାଇ ଧାଇ ସୀତେ, ପାଦ ଧାଇ ଧାଇ।
ସତ କହୁଛୁ ତ୍ରିଜଟା? ଏବେ ଆଉ ଟିକେ ଦେଖି ଆସିକି ମୋତେ ସମ୍ବାଦ ଦେଲ।
ହଉ, ମୁଁ ଯାଉଛି, ତୁମେ ଆଉ କାନ୍ଦିବ ନାହିଁ।
ତୋର ଏତେ ପରିଶ୍ରମ ବୃଥା ହୋଇଗଲା। ହେ ମିତ୍ର ସୁଗ୍ରୀବ, ତୁମର ଉପକାର ମୁଁ ଜନ୍ମ ଜନ୍ମାନ୍ତରେ ଶୁଝିପାରିବି ନାହିଁ। ମୋର ଗୋଟିଏ ଅନୁରୋଧ ରକ୍ଷା କରିବ କି? ଏହା ହିଁ ଅନ୍ତିମ ସମୟରେ ମୋର ତୁମମାନଙ୍କ ପାଖରେ ଶେଷ ଅନୁରୋଧ। ମୃତ୍ୟୁ ମୁଖେ ପଡ଼ି ଅତି ଅଶକ୍ତ ହୋଇ ବୋଲୁଛି ହେ ହନୁବୀର, ଆଦି ଲଙ୍କ ସାଇଁ ନାହିଁ ଯିବେ ମୋର ଆଶ। ଫେରି ଯା ସର୍ବେ ତୁମ୍ଭେ ନିଜ ଆଉ ନ କାନ୍ଦ ବିକଳେ। ବୋଲେ ପ୍ରଭା ଧୈର୍ଯ୍ୟ ଧରି ତୁହ ସର୍ବେ ଭଲେ, ଆଉ ନ କାନ୍ଦ ବିକଳେ। ହନୁମାନ, ଏ କଥା କଦାପି ପାଶୋରାଇବୁ ନାହିଁ। ଏହା ହିଁ ମୋର ଶେଷ ଅନୁରୋଧ।
ପ୍ରଭୁ, ଯେ ପର୍ଯ୍ୟନ୍ତ ଆମ୍ଭେମାନେ ଧର୍ମରେ ଥିବୁ, ଆପଣ ଯେବେ ନ୍ୟାୟରେ ଚାଲୁଥିବେ, ନିଶ୍ଚୟ ରାକ୍ଷସ କୂଳ ଧ୍ୱଂସ କରିବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ଲଳିତ ନୀଳ ନଳିନୀ ଦଳ ଲୋଚନ ଚରଣ କମଳ କମଳ ମାନସ ମଧୁକର ଚୁମ୍ବତୁ ବାରମ୍ବାର, ମାନସ ମଧୁକର ଚୁମ୍ବତୁ ବାରମ୍ବାର, ସଂସାରୁ ଯେବେ ହେବୁ ତାରଣ। ଲଳିତ ନୀଳ ନଳିନୀ ଦଳ ଲୋଚନ ଚରଣ କମଳ କମଳ। ସାଗର ବଂଶ ନିଶାକର ନାମ କରୁ ତୁ ଦୟହାର, ଧ୍ରୁବ ପ୍ରହ୍ଲାଦ ଯେ ପଦ ପ୍ରସାଦ, ଧ୍ରୁବ ପ୍ରହ୍ଲାଦ ଯେ ପଦ ପ୍ରସାଦ ହୋଇଅଛନ୍ତି ଅମର। ଲଳିତ ନୀଳ ନଳିନୀ ଦଳ ଲୋଚନ ଚରଣ କମଳ କମଳ। ରଘୁପତି ରାଜା ରାମ ଘୋଷ ତୁ ଅଭିରାମ, ଦଣ୍ଡି ନ ପାରିବେ ତତେ କାଳ। ତୋ ପଦେ ପ୍ରଭାକର ଭିକ୍ଷା କରେ ବାରମ୍ବାର, ତୋ ପଦେ ପ୍ରଭାକର ଭିକ୍ଷା କରେ ବାରମ୍ବାର, ତ୍ରାହି କର ପ୍ରଭୁ ରଘୁବର। ଲଳିତ ନୀଳ ନଳିନୀ ଦଳ ଲୋଚନ ଚରଣ କମଳ ଚରଣ। ଜୟ ରାମ, ଜୟ ରାମ, ଜୟ ସୀତାପତି ରାମ, ଜୟ ରାମ, ଜୟ ରାମ, ଜୟ ସୀତାପତି ରାମ। ଯେଉଁ ପ୍ରଭୁ ଜଗତର ଆଦିମୂଳ, ଯେଉଁ ପ୍ରଭୁ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ, ଯାହାଙ୍କର ଆଜ୍ଞା ମାତ୍ରେ ଏ ଚରାଚର ବିଶ୍ୱ ପରିଚାଳିତ, ସେ ଆଜି ନର ଜନ୍ମ ଗ୍ରହଣ କରି ମାୟାରେ ଜଡ଼ିତ ହୋଇ ନିଜକୁ ନିଜେ ନ ଚିହ୍ନି ସାମାନ୍ୟ ହେୟ ରାକ୍ଷସର ନାଗପାଶରେ ଆବଦ୍ଧ ହୋଇ ଧୂଳି ଧୂସରିତ। ଓ କି ଅଦ୍ଭୁତ ବିଷ୍ଣୁ ମାୟା!
ତୁମ୍ଭେ କିଏ?
ଓ କି ମାୟା, ସତେ ଯେପରି ମୋତେ ଚିହ୍ନି ନାହାନ୍ତି।
ନୀରବ ରହିଲ ଯେ?
ପ୍ରଭୁ, ମୁଁ ତୁମର ଆଜ୍ଞାବର ବ୍ରାହ୍ମଣ ପୁତ୍ର ନାରଦ। ମନେ ଥିବ, ନର ଅବତାର ଗ୍ରହଣ କଲାବେଳେ ବୈକୁଣ୍ଠରେ କହି ଆସିଥିଲ, ରାମ ଅବତାରରେ ଦେବତାମାନଙ୍କର ବିନା ସାହାଯ୍ୟରେ ପୃଥିବୀର ଭାର ଉତ୍ସାହ କରି ବୈକୁଣ୍ଠକୁ ଫେରିବି। ତେଣୁକରି ସାହସ କରି ପୂର୍ଣ୍ଣ ପୂର୍ଣ୍ଣ ଏ ଅବତାରରେ ଆପଣଙ୍କୁ ଆମ୍ଭେମାନେ ଦେଖା କରୁନା। ପ୍ରଭୁ, ଆଜି ଆପଣ ଆମ୍ଭମାନଙ୍କ ନିମିତ୍ତ ଏ ନର ଜନ୍ମ ଗ୍ରହଣ କରି ନାନା ଦୁଃଖ ସହ୍ୟ କରୁଛନ୍ତି। ଜୟ ଜୟ ଭାବ ଗ୍ରାହୀ ଭକ୍ତ ବତ୍ସଳ, ଭକ୍ତ ପାଇଁ କେତେ ଦୁଃଖ ସହ ଆଦି ମୂଳ ହେ। ସଙ୍କଟୁ ତାରିବା ପାଇଁ ସଙ୍କଟ ତାରଣ ନାମ ବହି ଅଛ ଯୁଗେ ଯୁଗେ ଆପଣ ହେ। ଅନନ୍ତ ଶୟନ ରୂପ ଦେଖିଲି ତୁମ୍ଭର, ତେଣୁ କରି ଦଉଡ଼ିଆ ଆସିଲି ରଘୁବୀର। ନ କରି ବିଳମ୍ବ ବେଗେ ଗରୁଡ଼ ସୁମର, ଯୁଗେ ଯୁଗେ ଅଟଇ ସେ ସେବକ ତୁମ୍ଭର। ସୁମରିବା ମାତ୍ରେ ନିଶ୍ଚେ ଆସି ବସେ ଧାଇଁ, ଆସିଲେ ଏ ସର୍ପଗଣ ଯିବେ ପଳାଇ। ଏଥୁ ମୁକ୍ତ ହୋଇ ବେଗେ ରାବଣ କୁମାର, ରାମ ପଦ ଚିନ୍ତି ବୋଲେ ଦୀନ ପ୍ରଭାକର। ପ୍ରଭୁ, ବୈକୁଣ୍ଠରେ ଥରେ ଆପଣଙ୍କର ଅନନ୍ତ ଶୟନ ରୂପ ଦେଖିବାକୁ ଅନୁରୋଧ କରିଥିଲି। ସେତେବେଳେ ଆପଣ କହିଥିଲେ, ରାମ ଅବତାରରେ ରାକ୍ଷସ ଇନ୍ଦ୍ରଜିତ ଦ୍ୱାରା ନାଗଫାଶରେ ବନ୍ଧନ ହୋଇ ମୁଁ ଅନନ୍ତ ଶୟନ ରୂପ ଧାରଣ କରିବି। ତୁମ୍ଭେ ସେଠାକୁ ଯାଇ ମୋର ଅନନ୍ତ ଶୟନ ରୂପ ଦର୍ଶନ କରି କୃତାର୍ଥ ହେବ। ଧନ୍ୟ ହେଲି ପ୍ରଭୁ, ଆଜି ମୁଁ ଆପଣଙ୍କର ଅନନ୍ତ ଶୟନ ରୂପ ଦର୍ଶନ କରି ଧନ୍ୟ ହେଲି। ପ୍ରଭୁ, ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ଗରୁଡ଼କୁ ସ୍ମରଣ କରନ୍ତୁ।
ଧନ୍ୟ ଧନ୍ୟ ନାରଦ, ତୁମକୁ ସହସ୍ର ଧନ୍ୟବାଦ। ଉପଯୁକ୍ତ ସମୟରେ ସ୍ମରଣ କରାଇ ଦେଇଛ। ଏବେ ତୁମକୁ ବିଦାୟ ନିଅ।
ଏବେ ବିଦାୟ ଦିଅ। ରାମ ଜୟ ସୀତାପତି ରାମ।
ପ୍ରଭୁ, ଶୀଘ୍ର ଗରୁଡ଼କୁ ସ୍ମରଣ କରନ୍ତୁ ପ୍ରଭୁ।
ଗରୁଡ଼, ଗରୁଡ଼, କାହିଁ ଅଛୁ ଗରୁଡ଼? ଶୀଘ୍ର ଆସି ମୋତେ ନାଗଫାଶରୁ ମୁକ୍ତ କର ଗରୁଡ଼, ଶୀଘ୍ର ଆସି ମୋତେ ନାଗଫାଶରୁ ମୁକ୍ତ କର।
ଏ କଣ
ଘନ ଘନ ହୋଇ କମ୍ପି ଉଠୁଛି। ଘନ ଘନ କିମ୍ପା ମୋର କମ୍ପଇ ଆସନରେ, ବାରମ୍ବାର ଭାଙ୍ଗିଯାଏ ମୋର ଯୋଗାସନରେ। ମୋର ପ୍ରଭୁ ସ୍ମରିଛନ୍ତି ମତେ ବିଭୁ, ଯାହାଙ୍କ ବିହୁନେ ମତେ ଦିଶୁଥିଲା ଶୂନ୍ୟରେ। ପେଶି ଅଛି ନାଗ ଫାଶ ପ୍ରଭୁଙ୍କୁ ମୋର ରାକ୍ଷସ, ଘେରି ରହିଛନ୍ତି ସର୍ପ ଆସି ଅଙ୍ଗେ ପୁଣରେ। ଯାହା ହେଉ ଭଲ ହେଲା, ଦେଖିବି ପ୍ରଭୁଙ୍କ ଲୀଳା, ଭାଗ୍ୟେ ମୋର ଉଦୟ ହେଲା ଦିନ ପ୍ରଭାକରରେ। କାଳ ବିଳମ୍ବ ନ କରି ଶୀଘ୍ର ମୋର ପ୍ରଭୁଙ୍କ ନିକଟକୁ ଯାଏ।
କାମ ଯଦି ପରେ ଥିଲା ବିନତା ଆସନ କମ୍ପିଲା ତାର ହୋଇ ଘନ ଘନ। ଆସୁ ଆସୁ ନାଗବର ଯାନ୍ତେ ପଳାଇ, ତାକୁ ଧରିଣ ଆନନ୍ଦେ ଭକ୍ଷଇ। ଲୋକେ ତାକୁ ବିଦାରି ଫିଙ୍ଗି ଦିଏ ଦୂରେ, ତାକୁ ଫିଙ୍ଗିଣ ଅବା ଦିଏ ଆକାଶରେ। କାହିଁ ଛାଡ଼ି ପଳାନ୍ତି ଜୀବନ ବିକଳେ, ଦେଖିଣ ବାନରେ ସ୍ତମ୍ଭୀଭୂତ ହୋଇଗଲେ। ସଙ୍ଗେ ସଙ୍ଗେ ଉଠିଲେ ବସିଲେ ବେନି ଭାଇ, ସଙ୍ଗେ ସଙ୍ଗେ ଉଠିଲେ ବେନି ବସି ଭାଇ। ରାମ ପଦ ବାମ ଚିହ୍ନି
ଧନ୍ୟ ଗରୁଡ଼, ତୋର ପ୍ରସାଦରେ ଆଜି ମୁଁ ରାଗଫାଶରୁ ମୁକ୍ତି ପାଇଲି। ସମସ୍ତ ବୀରମାନେ ଗରୁଡ଼କୁ ନମସ୍କାର କର।
ନମସ୍କାର କରି ନେ, ଏ ଔଷଧ ନେଇ ପ୍ରଭୁଙ୍କ ଶ୍ରୀଅଙ୍ଗରେ ବୋଳିଦେ।
କି ଆରାମ! ବର୍ତ୍ତମାନ ମୁଁ ପୂର୍ବଠାରୁ ସୁସ୍ଥ।
ଶୀଘ୍ର ମୋତେ ଅନୁମତି ପ୍ରଦାନ କରନ୍ତୁ, ମୁଁ ସେ ରାକ୍ଷସକୁ ଯାଇକି ବିନାଶ କରିବି।
ରକ୍ଷା ପାଇ ବାହାରିଲେ କ'ଣ ରାବଣ ମାରିବାକୁ? ଆଗ ସୁସ୍ଥ ସବଳ ହୁଅନ୍ତୁ, ପଛେ ରାବଣ ମାରିବେ।
ଧନ୍ୟ ଗରୁଡ଼, ଆଜି ତୋର ଅନୁଗ୍ରହରୁ ଆମ୍ଭେ ଦୁଇ ଭାଇ ମୃତ୍ୟୁ ମୁଖରୁ ରକ୍ଷା ପାଇଲୁ।
କାହାକୁ ଧନ୍ୟବାଦ ଦେବେ? ଏ ଚିରଦାସ ଗରୁଡ଼କୁ? ହେ ମାୟାଧର, ଲୋକଙ୍କୁ ଭୁଲାଇବା ନିମିତ୍ତ କି ମାୟା ଜାଣନ୍ତି?
ଗରୁଡ଼, ମୁଁ ତୋଠାରୁ ତାହା ଶୁଣିବାକୁ ଚାହୁଁନାହିଁ। ତୁ ଆଜିକ ରହ, କାଲି ପ୍ରଭାତ ହେଲେ ବିଦାୟ ନେବୁ।
ଜୟ ଆଜ୍ଞା ପ୍ରଭୁ।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।